ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଗାଁରୁ ଯିବା ଆସିବା କରୁଛନ୍ତି ଲୋକେ। ଏହି ରାସ୍ତାରେ ଯିଏ ଚାଲିକି ଯାଉଛି, ତା ଗୋଡ଼ ହାତ ଭାଙ୍ଗୁଛି। ଗାଁ ଭିତରେ ଗାଡ଼ି ପଶି ପାରୁନଥିବାରୁ ଶେଷରେ ଖଟିଆରେ ବୁହା ହୋଇ ଆସିଲେ ଗର୍ଭବତୀ। ଗାଁ ଭିତରକୁ ଯିବାକୁ ହେଲେ ପାର କରିବାକୁ ପଡ଼ିବ ଆଣ୍ଠୁଏ ଆଣ୍ଠୁଏ ଗଭୀର ଖାଲର ରାସ୍ତା। ଆଉ ଖାଲରେ ଜମି ରହିଛି ବର୍ଷା ପାଣି। କେବଳ ସେତିକି ନୁହେଁ, ରାସ୍ତାକୁ ଦେଖିଲେ ଲାଗୁଛି କେହି ଯେମିତି ସେଠି ହଳ କରି ମାଟି କାଦୁଅ କରିଦେଇଛି। ଗାଡ଼ି ଯିବା ତ ଦୂରର କଥା, ଲୋକମାନେ ଚାଲି ଚାଲି ଯିବା ଆସିବା କରିବା ପାଇଁ ବି ଭୋଗୁଛନ୍ତି ଅନେକ ଅସୁବିଧା। ଆଉ ସେଥିପାଇଁ ତ ଗାଁରେ ଅସୁବିଧା ହେଲେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଏପଟେ ଗାଁ ଭିତରେ ଗର୍ଭବତୀ ମହିଳା ନିଜ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଇ ବି ତାକୁ ନେଇ ମେଡିକାଲ ଯିବାକୁ ନାହିଁ ରାସ୍ତା। ଶେଷରେ ଖଟିଆରେ ବୁହା ହୋଇ ହସ୍ପିଟାଲ ଯାଉଛନ୍ତି ଗର୍ଭବତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଅନ୍ତର୍ଗତ ତାଳଗାଁ ପଞ୍ଚାୟତ ମହିଷକୁଧର 3 ନମ୍ବର ୱାର୍ଡ ପୁଣ୍ଡିଘୁଟୁ ଗ୍ରାମରେ। ଏହି ଗ୍ରାମକୁ ପଶିବା ପାଇଁ ଭଲ ରାସ୍ତା ଖଣ୍ଡିଏର ସୁବିଧା ଦେଖିବାକୁ ମିଳୁନଥିବା ବେଳେ ହସ୍ପିଟାଲକୁ ଯିବା ପାଇଁ ଖଟିଆରେ ଆସୁଛନ୍ତି ଗର୍ଭବତୀ ମହିଳା। ଗର୍ଭବତୀ ମହିଳାକୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସେବା ସହିତ ଯୋଗାଯୋଗ କରିଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଗାଁ ଲୋକେ। ତେବେ ଗାଁ ଲୋକଙ୍କ କହିବା ମୁତାବକ, ଦୀର୍ଘ 5 ବର୍ଷ ହେଲା ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଇବା ସତ୍ତ୍ୱେ କୌଣସି ରାସ୍ତା କାମ ହୋଇପାରିନି, ଯାହାକି ପ୍ରତ୍ୟେକ ଦିନ ସ୍କୁଲ ପିଲା, ବୁଢ଼ାବୁଢ଼ୀ ଖସି ଗୋଡ଼ ହାତ ଭାଙ୍ଗିବା ଦେଖିବାକୁ ମିଳିଛି। ଏ ରାସ୍ତାର କାମ ଯଥାଶୀଘ୍ର ନ କଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଲକ୍ଷ୍ମଣ ଚାକି, ମହିଷକୁଦର ଗ୍ରାମ, ୱାର୍ଡ଼ ନମ୍ବର 3, ତାଳଗାଁ ପଞ୍ଚାୟତ ଏବଂ ଜାମଦା ବ୍ଲକ। ଏହି ରାସ୍ତା ବହୁତ ଅସୁବିଧା ହେଉଛି ଆମକୁ। ଖଟରେ ବହିକିନା ପେସେଣ୍ଟ ଗୁଡ଼ା ବି ପାର ହେଉଛି, ଗାଡ଼ି ଆସତେ ନାହିଁ। ତେଣୁକି ମୁଁ ପାଣ୍ଡିଆ ସାର୍ଙ୍କୁ ଏବଂ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଅନୁରୋଧ କରୁଛି ଯେ ଅତି ଶୀଘ୍ର ଏଇ କାମଟା ହେଲେ ଆମେ ଗାଁ ଉପକୃତ ହୁଅନ୍ତି।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।